ଡାକୁଥିଲି, ଏଇଟା ଡାକୁଛି ବି ହେଲେ ଏଇଟା ମୁଁ ଚେଞ୍ଜ କରିପାରିଥାନ୍ତି କି? ମୁଁ ମୋ ବାପା ପାଖକୁ ଯାଇପାରିଥାନ୍ତି କି? ସେ ରୋଗଟା ମୁଁ ଭଲ କରିପାରିଥାନ୍ତି କି? ମା ସାଙ୍ଗରେ କଥା ହେଲେ ବି ଆମକୁ ଭଲ ଲାଗୁଥିଲା। ସେଥିପାଇଁ ଏବେ ତ କିଏ କଥା ହେବାକୁ କିଏ ନାହିଁ। ଯାହା ଆମେ 5 ଭଉଣୀ କଥା ହେବା କଥା, ରହିବା କଥା, ଆଉ କଣ। ମା ପାଇଁ ତିନିଟା ଶବ୍ଦ, ବାପା ପାଇଁ ତିନିଟା ଶବ୍ଦ ହବନି, ତିନିଟା ତ ଶବ୍ଦ ତ ହବନି। ତାଙ୍କ ପାଇଁ ଯେତିକି କହିଲେ ବି କମ ପଡିବ ବାପା ମା ପାଇଁ। ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ଗୃହିଣୀର ଡେଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉପମା ହେଲା, ଭଜା ହେଲା, ରୁଟି ହେଲା, ଆ ପାଇଁ ସୁଜି ଇଡଲି। ଆପଣମାନେ ଯଦି ଚାହୁଁଛନ୍ତି, ଏଇ ଇଡଲିର ମୁଁ ରେସିପି ଖୁବ୍ ଶୀଘ୍ର ପଠେଇବି। ଏଇଟା ସୁଜି ଆଉ ଆଳୁର ଇଡଲି ହଉଛି। ଆପଣମାନଙ୍କୁ ଚେଷ୍ଟା କରିବି ଦେଖେଇବି ବୋଲି, କଣ ହଉଛି ମୁଁ କହିପାରିବିନି। ଆଜି ମୁଁ ସୁଜି ଆଉ ଆଳୁର ଇଡଲି କରିଛି। ଆପଣମାନଙ୍କୁ ଖୁବ୍ ଶୀଘ୍ର ଏ ରେସିପିଟି ମୁଁ ଜଣେଇବି, ସେୟାର କରିବି। ଲଞ୍ଚରେ ଭାତ, ସନ୍ତୁଳା, ପାମ୍ପଡ଼, ଡାଲମା, କଲରା ଚିପ୍ସ। କେତେ ଝାଳ ଦଉ ଦେଖୁଛନ୍ତି ତ?
ସୋ ହ୍ୟାଲୋ ଗାଇସ୍, ଏବେ ହେଇଯାଇଛି ଇଭିନିଂ।
ଟାଇମ ପାସ୍ ପାଇଁ ଚର୍ଚ୍ଚା ଧରିକି ଆସିଛୁ।
ଆଉ ମୁଁ ଗୋଟେ କଥା ଭାବିଲି, ଡେଲି ଡେଲି ନୂଆ ଭ୍ଲଗ ଆଣିଲେ ମଧ୍ୟ ଡେଲି ରୁଟିନ କଣ ଅଲଗା ହେଇପାରିବ କି ସେମ୍ ଜିନିଷ ହିଁ ରହିବ? ସେଥିପାଇଁ ମୁଁ ଭାବିଛି ଆଜି ଗୋଟେ ଫନ୍ ସେଗମେଣ୍ଟ କରିବା। ସବୁବେଳେ ମୁଁ ଟ୍ରାଏ କରିବି ନୂଆ ନୂଆ ଫନ୍ ସେଗମେଣ୍ଟ କରିବାକୁ। ତ ଆଜିର ଫନ୍ ସେଗମେଣ୍ଟ ହବ, ମୁଁ ମମିକୁ କେତେଟା କ୍ୱେଶ୍ଚନ ପଚାରିବି ଆଉ ମମି ଦେବେ ସେଥିର ଆନ୍ସର। ତ ଚାଲନ୍ତୁ କେତେଟା ଫନ୍ କ୍ୱେଶ୍ଚନ୍ସ ର ଆନ୍ସର ଶୁଣିବା। ଆଉ ସେଥି ଭିତରୁ କେତେଟା କ୍ୱେଶ୍ଚନ ଥିବ ଏମିତି ଯାହା ଆପଣ ସବୁବେଳେ ମମି ମାନଙ୍କ ସହିତ କଥା ହେଇପାରିବେ, ପଚାରି ପାରିବେ। ସେଥିରେ ଆପଣ ଟିକେ ନିଜର ପ୍ୟାରେଣ୍ଟ ସହିତ, ମମି ହଉ କି ପାପା ସହିତ ଟିକେ ଟାଇମ ସ୍ପେଣ୍ଡ କରିପାରିବେ। ତ ନିଶ୍ଚୟ ଏ ବ୍ଲଗ ଟାକୁ ଦେଖନ୍ତୁ, ଆହୁରି କଣ୍ଟିନ୍ୟୁ କରନ୍ତୁ। ଏମିତି ଡେଲି ଡେଲି ମୁଁ ଫନ୍ ସେଗମେଣ୍ଟ ଏଥିରେ ଜଏନ୍ କରିବାକୁ ଚେଷ୍ଟା କରିବି, ତ ଡେଲି ବ୍ଲଗଟା ଟିକେ ମଜେଦାର ବି ହବ। ତ ଚାଲନ୍ତୁ ମମିକୁ କେତେଟା କ୍ୱେଶ୍ଚିନ୍ ପଚାରିବା।
ହଉ, ରେଡି ଅଛି, ପଚାର କଣ ପଚାରୁଛୁ।
ତ ମମି ପୁରା ସିଟ୍ ବେଲ୍ଟ ବାନ୍ଧିକି ରେଡି ହେଇଗଲେଣି ଆନ୍ସର ଦେବା ପାଇଁ। ଆପଣ ମାନେ ରେଡି ତ? ଆପଣ ବି ସିଟ୍ ବେଲ୍ଟ ବାନ୍ଧି ଦିଅନ୍ତୁ, ଗୋଟେ ଫନ୍ ସେଗମେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ହଁ, ଯଦି ଆମ ଚ୍ୟାନେଲଟିକୁ ଏବେ ଯାଇ ଆପଣ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ବି ଦବାନ୍ତୁ ଏମିତି ଫନ୍ ସେଗମେଣ୍ଟ ଆଉ ଡେଲି ବ୍ଲଗ ଦେଖିବା ପାଇଁ। ଚାଲନ୍ତୁ। ତ ମମି, ଆଜିର ଫର୍ଷ୍ଟ କ୍ୱେଶ୍ଚନ ହଉଛି, ଫର୍ଷ୍ଟ କ୍ୱେଶ୍ଚନଟା ଟିକେ ଗୋଟେ ଇଜି ପାର୍ଟରୁ ଆରମ୍ଭ କରିବା। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ ହଉଛି, ମମି, ତମ ହିସାବରେ ତମ ପିଲାଦିନେ କଣ ଏମିତି ଜିନିଷ ଥିଲା, ମାନେ କଣ ଏମିତି ଜିନିଷ ତମେ ସବୁବେଳେ ଭାବୁଛ ଯେ ତମ ପିଲା ବେଳେ ଥିଲା, ଯୋଉଟା କି ଆଜିକାଲିର ପିଲାମାନେ, ମାନେ ଆମ ପାଖରେ ସେହି ଜିନିଷ ନାହିଁ, ଆଉ ଯୋଉଟା ରହିଲେ ଭଲ ମଧ୍ୟ, କିନ୍ତୁ ଆଜିକାଲିର ପିଲାମାନଙ୍କ ପାଖରେ ସେଇ ଜିନିଷ ନାହିଁ ଯାହା 90s ଆଉ 80s ର କିଡ୍ସ ପାଖରେ ଥିଲା?
ଆମ କଥା ତ ଆମେ ସବୁ ଆଗ ପିଲା ବେଳେ ବାପା ମା ଭାଇ ଭଉଣୀ ସବୁ ମିଶିକି ଏକାଠି ଖାଉଥିଲୁ, ଏକାଠି ରହୁଥିଲୁ, ମାଡଗୋଳ ଯୋଉଟା ବି ହେଲେ ଖେଳୁଥିଲୁ, ସବୁ କରୁଥିଲୁ। ଏବେ କଣ ଯେ ତମେ ଦି ଜଣ କିଏ ଉପରେ କିଏ ତଳେ ଏସବୁ ରହୁଛ, ଗୋଟେ ଫୋନ ଲେଖେ ଧରିକିରି। ଆଗ ଆମର ସେ ସୁବିଧା ନଥିଲା। ଖାଲି ଯାହା ସ୍କୁଲରୁ ଘରକୁ, ଟିଉସନ ଏମିତି ସବୁ ହେଇକିରି ଟାଇମ ପାସ୍, ଖେଳା ବୁଲା ସାଙ୍ଗସାଥି ମାନଙ୍କ ସାଙ୍ଗରେ। ଏବେ ତମର ସାଙ୍ଗସାଥି ମାନଙ୍କ ସାଙ୍ଗରେ କି ଖେଳା ବୁଲା କି କଣ ଧାଉଁଛ ନା କଣ କରୁଛ? କିଛି ନାହିଁ। ଯାହା ଘରେ ଏକା ଯାହା କରୁଛ। ଏ ଫୋନ ଆସିଲାଠୁ ଏବେ ସବୁ ପିଲାମାନେ ବିଗିଡି ଗଲେଣି। କିନ୍ତୁ ଏ ଫୋନ ଟା ସୁବିଧା ଦଉଛି, ଯିଏ ଭଲରେ ୟୁଜ କରୁଛି ଭଲ ପାଇଁ, ଯିଏ ଖରାପ ୟୁଜ କରୁଛି ଖରାପ। ଦିଟା ଯାକ ଅଛି। ଭଲ ହେଲେ ଅଛି, ପାଠ ପଢୁଛନ୍ତି ପିଲାମାନେ, ଏବେ ତ ଅନଲାଇନ ସବୁ ହଉଛି, ପାଠ ପଢୁଛନ୍ତି, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଖରାପରେ ବ୍ୟବହାର କଲେ ଖରାପ ହବ। ଡେଲି 24 ଘଣ୍ଟାରୁ 24 ଘଣ୍ଟା, 22 ଘଣ୍ଟା ଯଦି ଫୋନ ଧରିବ ବୋଲେ କଣ ହବ? ଆଖି ପାଇଁ ଖରାପ, ଦେହ ପାଇଁ ଖରାପ।
କି ତମେ ମା ବାପା ପାଖରେ ବସିକି କଥା କଦୁଡି ହେଇପାରିବନି, କି ଖେଳ କି କଣ ହେଲେ କରିପାରୁଛ କି? ଏଇଟା ମେନ୍ କଥା।
ବାह, ମମି ତ ବଢିଆ ଆନ୍ସର ଟି ଦେଇଦେଲେ। ଚାଲନ୍ତୁ, ଏବେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା ମମି। ତ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ଯେମିତି କି ତମେ ସେଇଟା ସବୁ ପାଇଁ, ମାନେ ତମର ପିଲାଦିନରୁ ନେଇକି ତମର ମାଇତାରୁ ନେଇକି ତମର ଶ୍ୱଶୁରାଲ ଯାଏ, ଆଜି ଯାଇ ତମକୁ ମନ ଥିବା ବାଲା ଏମିତିଆର ଗୋଟେ ଇନସିଡେଣ୍ଟ କୁହ, ଯୋଉଟା କି ତମେ କୋଉ ୱେଡିଙ୍ଗ ଫଙ୍କସନ ହଉ, କୋଉ ଭୋଜି ଭାତ ହଉ ଯାଇଥିଲ, ଆଉ ଇଣ୍ଡିଆର ଗୋଟେ ଅନଫରଗେଟେବଲ ମୁମେଣ୍ଟ ଯୋଉଟା ତମେ କେବେ ଭୁଲି ପାରିବନି, ନହେଲେ ତମକୁ କିଏ କୋଉ ଭୋଜି ଭାତରେ କଣ ଗୋଟେ କହିଥିବ ଯୋଉଟା ତମ ମନରେ ରହିଯାଇଥିବ, ସେ ଜିନିଷଟା ଆମର ଅଡିଏନ୍ସ ସହିତ ସେୟାର କର।
ଖରାପ ତ କିଛି ଦେହକୁ ହର୍ଟ କଲା ପରି ନାହିଁ। କିଏ କିଛି ଏମିତି କିଛି କହିନାହାନ୍ତି। ସେଇଟା କହିଲେ ବି ମୋର 2 ଦିନ 4 ଦିନ ମୁଣ୍ଡରେ ବୁଲିବ, ତାପରେ ମୁଁ ଷ୍ଟାର୍ଟିଂ ମୋ କାମରେ ମୁଁ ବିଜି ରହିଛି। କିନ୍ତୁ କୁଆଡେ ଭୋଜି ଭାତ ଗଲେ କିଏ କଣ କହିଦେ ବୋଲେ 2 ଦିନ 4 ଦିନ ପର୍ଯ୍ୟନ୍ତ ସିଏ ସେମିତି କହିଲା, ସିଏ ସେମିତି କହିଲା, ଏସବୁ ଲାଗୁଛି। ମାତ୍ର ଗୋଟେ ମଜା କଥାଟି ଗୋଟେ ଅଛି, ମୁଁ ଏବେ ବି ଭୁଲି ପାରୁନି ସେ କଥାଟା। ମୋ ଖୁଡି ଶାଶୁ କଣ କରୁଥିଲେ ଗୋଟେ ଥର, ମୁଁ ବି ଜାଣିନଥିଲି, ମୋର ବି ହେଲେ ସେଇଠି ନଥିଲା, କିନ୍ତୁ ଗୋଟେ ଥର ମୋ ଖୁଡି କହିଲେ, "ଗୀତା, ତମେ ଏମିତି କରୁଥିଲ" ବୋଲି କଣ ନା ମା ତାଙ୍କର କଣ ଗୋଟେ ଭୋଜି ଥିଲା, ମୁଁ ଯାଇଥିଲି। ହେଲେ ତାଙ୍କେ କହୁଥିଲେ, ଆମେ ସବୁ ଯାକ ଯାଇଥିଲୁ, ଆମର ମାଉସୀ ଶାଶୁ ସେତ ରାତି 11ଟା କି 12ଟା ହବଣି, ଆମେ ଘରୁ ଆସିବାକୁ ରେଡି ହେଲୁଣୁ, ଆଉ ତାଙ୍କେ ଖାଇ ବସିଥିଲେ। ମାଉସୀ ଶାଶୁ ଧରି ଘରକୁ ଆସୁ ମାନେ ତାଙ୍କେ ଖାଇ ବସିଥିଲେ, ସେତେବେଳକୁ କ୍ଷୀରି ମାଗିଲେ, ଲାଷ୍ଟକୁ କ୍ଷୀରି ଟିକେ ଦେବେ। ମୁଁ ଆଉ ସେଟା ଶୁଣିନି। ମୁଁ ତାକେ କ୍ଷୀରି କଣ ଖାଇବେ, ମୁଁ ଜଲ୍ଦି ଆସତି ବୋଲି ଖରି ପତ୍ର ମୁଣ୍ଡେଇକିରି ପକେଇଦେଲି। ସେଇଟା ମତେ ମୋ ଖୁଡି ମତେ କହିଲୁ, ସେଇଟା ମତେ ଏବେ ପର୍ଯ୍ୟନ୍ତ, ମୁଁ କୋଉ କାମ ଧାମ କରୁଛି, ସେଇଟା ମତେ ଏବେ ପର୍ଯ୍ୟନ୍ତ ହସ ଅଗା ଲାଗୁଛି। ଯଦି ଏବେ ଯଦି ମୁଁ ଖୁଡି ହେଲେ ଯଦି ଦେଖୁଛି ଏବେ ମୋ ଭିଡିଓ ଟା, ତାଙ୍କୁ ବି ମନେ ପଡିବ ଯେ ମୁଁ ହଁ ଏମିତି କହିଥିଲି, ଏମିତି ହେଇଥିଲା ବି ହେଲେ। ତାଙ୍କେ କହିବା ଯୋଗୁ ମୋର ସେଇଟା ମନେ ପଡୁଛି। ଭୁଲି ହବନି, ଏମିତି ହେଲେ ହବ। ସେତେବେଳେ କଣ ଯେ ମୋ ବଡ ଝିଅ ସାନ ଥିଲା, ସେ ବିଜାର କଲାଣି, 7-8 ମାସ ଏମିତି କଣ ହେଇଥିଲା। ତାପରେ ଘରୁ ଆସିବାକୁ ଦିନରୁ ଦିନ ସେଇଠି ରହିକିରି ବିଜାର ଲାଗିଲାଣି, କେତେବେଳେ ଘରକୁ ଆସିଲେ ଫ୍ରେଶ ହବ, ଶୁଣିବୁ କି କଣ କରୁ ସେ ତାକୁ ସେ ମାଉସୀ ଚାଲ ଚାଲ କହିଲି ତାକୁ କରିକି ଆସିବା ପାଇଁ ଜଲ୍ଦି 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 ଏସବୁ କରିଦେଇଛି। ତାପରେ ମତେ ବି ହେଲେ 22 ବର୍ଷ ହେଇଥିବ ସେତେବେଳେ, ଅଧିକ ହେଲେ ହେଇନଥିବ। ସେ ଟାଇମ ପିଲା ଟାଇମ ସେତେବେଳେ, ଆଉ ସେଇଟା 20-22 ବର୍ଷ ହେଲାଣି, ତମେ ସବୁ ଜାଣିନ। ଆମେ ସବୁ ସେତେବେଳେ ଟାଇମ ଘର ଦ୍ୱାର କଲୁ, ଗୋଟେ ମା ର ଗୋଟେ ପିଲାର ଗୋଟେ ମା ହେଇଯାଇଥିଲୁ। ଏଇଟା ଆଉ ମଜା କଥାଟା ଏଇଟା ଏକା ମନେ ପଡୁଛି।
ଶୁଣିଲେ ତ ମମିର ଆନ୍ସର। ଚାଲନ୍ତୁ, ଏବେ ଥର୍ଡ କ୍ୱେଶ୍ଚିନ୍ ଯିବା ମମି। ଥର୍ଡ କ୍ୱେଶ୍ଚିନ୍ ଟିକେ ଇମୋସନାଲ ସାଇଡ୍ସ କାନି ଗଲାଣି। ଯେମିତି ଯେମିତି ଆଗକୁ ଯିବା, ଟିକେ ଡିପ୍ ଡିପ୍ ଯିବାକୁ ପଡିବ ନା। ତ ମମି, ଥର୍ଡ କ୍ୱେଶ୍ଚିନ୍ ହଉଛି, ଯେମିତି କି ସବୁ ଜାଣିଛନ୍ତି, ତମେ ବି ଜାଣିଛ କି ଏବେ ଆମ ସହିତ ଅଜା, ଆଈ ଆଉ ମାମୁଁ ନାହାନ୍ତି, ଆଉ ତାଙ୍କେ ଆମ ସମସ୍ତ ପାଇଁ ବହୁତ ପ୍ରିୟ ଥିଲେ, ଅଛନ୍ତି ଆଉ ରହିବେ। ତ ମୋ କ୍ୱେଶ୍ଚିନ୍ ତାଙ୍କ ଉପରେ। ତ ମୋ କ୍ୱେଶ୍ଚିନ୍ ହଉଛି, ଯେମିତି କି ଅଜା, ଆଈ ଆଉ ମାମୁଁ ପଳେଇଲେଣି, କିନ୍ତୁ ସପୋଜ ଆଜି ଏବେ ଏ ଟାଇମରେ ତାଙ୍କେ ତିନି ଜଣ ଯାକ ଯଦି ଆମ ସହିତ ଥାନ୍ତେ, ମାନେ ଏସ୍ପେସିଆଲି ତମ ପାଇଁ କ୍ୱେଶ୍ଚିନ୍, ତ ତମ ସହିତ ଯଦି ଥାନ୍ତେ, ତମେ ତାଙ୍କ ସହିତ କଣ କରିଥାନ୍ତ, ନହେଲେ ଆଜିର ଏ ସିଚୁଏସନ ଟା କୋଉ ପ୍ରକାର ଚେଞ୍ଜ ଥାନ୍ତା, ସେ ଜିନିଷଟା ତମକୁ କଣ ଲାଗୁଛି କି କଣ ଜିନିଷ ଚେଞ୍ଜ ହେଇଥାନ୍ତା ଯଦି ସେ ତିନି ଜଣ ଯା ଆଜି ଆମ ସହିତ ଥାନ୍ତେ, ଆଉ ଆଜିର ଏବେ ଏ ସିଚୁଏସନ ଟା କୋଉ ପ୍ରକାର ହେଇଥାନ୍ତା?
ଆଉ ତ ମା ବାପା ଭାଇ ତ ପଳେଇଛନ୍ତି, ସେଇଟା ତ ସବୁଠୁ ବଡ ଦୁଃଖ ମୋ ପାଇଁ, ବୁଝିଲ, ଆମ ମାନଙ୍କ ପାଇଁ। ସେଇଟା ଭୁଲିଲେ ବି ଆମେ ଭୁଲି ପାରୁନୁ। ଫାଷ୍ଟରେ ମା ପଳେଇଲା, ମା ର 7 ମାସ ପରେ ଭାଇ ପଳେଇଲା, ତାପରେ ବାପା 4-5 ବର୍ଷ ରହିକି ବାପା ପଳେଇଲେ। ସେଥିପାଇଁ ଏଇଟା ତ ଭୁଲି ପାରୁନୁ। ଚେଞ୍ଜ କଥା ସେଇଟା ବୋଲେ ଯଦି ମା ବାପା ଭାଇ ଥାନ୍ତେ, ଏବେ ପିଲାମାନେ ସବୁ ବଡ ହେଲେଣି, ଭାଇ ମାମୁଁ ହିସାବରେ କାମ କରିଥାନ୍ତା, ଆଉ ବାପା ମା ହେଲେ ନାତି ନାତୁଣୀ ଆମେ ବିଭା ହେଇଥାନ୍ତେ, ସେଇଟା ଖୁସି ଲାଗିଥାନ୍ତା। ଏବେ ଆମର ସୁଖ ଦେଖିଲେ ହେଲେ ତାଙ୍କ ବି ଖୁସି ହେଇଥାନ୍ତେ, ଆମେ ମା ବାପାକୁ ବି ଆମେ ଖୁସି ଦେଖେଇ ପାରିଥାନ୍ତୁ। ଏଇଟା ସବୁଦିନେ ଗୋଟେ ମୁଣ୍ଡରେ ରହିଗଲା ଯେ ଆମର କିଏ ନାହିଁ ଘରେ, ମୋର କିଏ ନାହିଁ।
ମା, ବାପା, ଭାଇ କିଏ ନାହାନ୍ତି। ତେଣୁ ମତେ ସବୁଦିନ ଟିକେ କଷ୍ଟ ଲାଗୁଛି ଆଉ।
ଠିକ କଥା। ଏବେ ତ ଅଜା, ଆଈ ଆଉ ମାମୁଁ ଆମ ସହିତ ନାହାନ୍ତି, ବଟ୍ ତାଙ୍କେ ସବୁବେଳେ ଆମ ମନରେ ଅଛନ୍ତି। I love you ଅଜା, ଆଈ, ମାମୁଁ। ଆମେ ସମସ୍ତେ ଆପଣଙ୍କୁ ବହୁତ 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 ଭଲ ପାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ମମି, ତମର ନେକ୍ସଟ କ୍ୱେଶ୍ଚନ ହଉଛି, ଯେମିତି ମୋ ପାଇଁ ମତେ କଣ ବି ମୁଁ ଯଦି କହିବି, ମତେ ଯଦି କିଏ ପଚାରିବ ତ ଲାଇଫରେ ତତେ ସବୁଠୁ ଅଧିକ ଶିକ୍ଷା କିଏ ଦେଇଛି, ତ ମୁଁ କହିବି ମୋର ଫାର୍ଷ୍ଟ ଶିକ୍ଷା ମତେ ମୋ ମମି ଦେଇଛନ୍ତି। ମୁଁ ଯାହା ଜାଣିଛି, ମତେ କଣ ପ୍ରୋବ୍ଲେମ ଥିଲେ ମୁଁ ତମ ପାଖକୁ ଧାଇଁ ପଳେଇ ଆସେ। ତ ମୋର ଏ କ୍ୱେଶ୍ଚନ ହଉଛି ଏବେ ତମ ପାଇଁ, ପିଲା ଦିନରୁ ନେଇକି ଏବେ ଯାଏଁ ତମ ଲାଇଫରେ ତମ ହିସାବରେ ତମର କୋଚ କିଏ? ମାନେ ତମେ କାହାରୁ ବେଶୀ ଜିନିଷ ଶିଖିଛ, କାହାରୁ ଜିନିଷ ବେଶୀ ଶିଖିବାକୁ ଇଚ୍ଛା, କଣ ବି ପ୍ରୋବ୍ଲେମ ଥିଲେ କାହା ପାଖରୁ ଯାଇକି ତମେ ସବୁବେଳେ ଆଡଭାଇସ ନେଇଛ, ସେଇଟା ଆମ ସହିତ ସେୟାର କର।
କୋଶ୍ଚିନ୍ ଯାକ କୋଉଠୁ ଆଣୁଛୁ? ତତେ ଆଉ କିଛି କାମ ନାହିଁ? ହଁ, ବସିଲେ ଆଉ କିଛି କଥାବାର୍ତ୍ତା ନାହିଁ। ଶିକ୍ଷକ ଗଲେ ତ ଅବଭିୟସଲି ମା ବାପା। ମା ବାପାଠୁ ଆମେ ଅଧିକ ସବୁ ଶିଖିଛୁ। ମା ଫାଷ୍ଟ ଚାଲିବାର, ପଢେଇବାର, କିଛି ପଢେଇବା ମାନେ କଣ, ମା ତ ଡାକି ପାରିଲୁ ଆମେ, ବାପା ଡାକି ପାରିଲୁ, ଏ ଯାକ ତ ସବୁ ମା ନେଇକା ଶିଖଉଛନ୍ତି। ସେଥିପାଇଁ ମା ହେଲା ପ୍ରଥମ ଶିକ୍ଷକ, ତାପରେ ବାପା ମା ସବୁ ଯାକ ପ୍ରଥମ ଶିକ୍ଷକ। ଆଉ କଣ କହିବି ଭାଇ?
ତ ନେକ୍ସଟ କ୍ୱେଶ୍ଚନ ପ୍ରିଭିୟସ କ୍ୱେଶ୍ଚନ ସହିତ ହିଁ ଟିକେ ଟିକେ ଲିଙ୍କ। ତମର ଏବର କ୍ୱେଶ୍ଚନ ହଉଛି, ତମ ଲାଇଫରେ ଏବେ ଯାଏଁ ତମେ କୋଉଟା ଭାବୁଛ ତମକୁ ସବୁଠୁ ଭଲ ଆଡଭାଇସ ମିଳିଛି? କୋଉ ଆଡଭାଇସ ଟା ଯୋଉଟା ତମର ପୁରା ଲାଇଫ ଚେଞ୍ଜ କରିଦେଲା, ଆଉ ସେ ଆଡଭାଇସ କିଏ ଦେଇଥିଲା, ଆଉ କୋଉ ହିସାବରେ ତମ ଲାଇଫ ଚେଞ୍ଜ ହେଲା, ସେଇଟା ଆମକୁ କୁହ।
ମା ଶିଖେଇଛି କଣ ଯେ ଆମର ଘରେ ଆମର ବଡ ଫ୍ୟାମିଲି, ଆମେ ସବୁ ମାନେ ପାଞ୍ଚଟା ଝିଅରେ ଗୋଟେ ପୁଅ, ଏମିତି ଛଅ ସାତ ଜଣ ହେଇକିରି ଆମେ ଥିଲୁ। ସେଥିପାଇଁ ଆମ ବୋଉ ଯୋଉ ପ୍ରକାର, ଆମ ବାବା ବାହାରେ ରହୁଥିଲେ, ଯୋଉ ପ୍ରକାର ଆମେ ଚଳିଥିଲୁ, ଆମ ବୋଉଠୁ ଆମେ ଶିଖିଛୁ ଯେ କେତେ ସିଚୁଏସନ ଆସିଲେ ବି ଆମେ ଟିକେ ଦମ୍ଭ ଧରିକିରି କାମ କରିପାରିବୁ। ସେଇଟା ଆମ ବୋଉଠୁ ଆମେ ଶିଖିଛୁ।
ୱା ୱା ୱା! ମୋ ମମି ଇନ୍ସପିରେସନାଲ ଆଉ ଫିଲୋସଫିକାଲ ସବୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ। ତ ମମି, ଏବେ ହେଇପାରେ ଏ କ୍ୱେଶ୍ଚନ ଟା ତମ ପାଇଁ ହାର୍ଡ ହେଇଥିବ, ହେଇପାରେ ନ ବି ହେଇପାରେ ହାର୍ଡ। ଚାଲନ୍ତୁ ଜାଣିବା। ତମର ନେକ୍ସଟ କ୍ୱେଶ୍ଚନ ହଉଛି, ପିଲା ଦିନରୁ ଏବେ ଯାଏଁ ତମ ଲାଇଫରେ ସବୁଠୁ ହାର୍ଡ କୋଉ ଫେଜ ରହିଛି, କୋଉ ଜିନିଷ ରହିଛି, ମାନେ ଯୋଉଟା ତମକୁ ଲାଇଫରେ ବହୁତ ହାର୍ଡ ଲାଗିଲା, ସେ କୋଉ ମେମୋରି ହେଇପାରୁ, କୋଉ ଜିନିଷ ହେଇପାରୁ, କୋଉ ଲୋକ ହେଇପାରୁ, ଯାହାବି ଯୋଉଟା କି ବହୁତ ହାର୍ଡ ତମ ଲାଇଫ ପାଇଁ ରହିଲା, ଆଉ ସେଇଟାକୁ ତମେ କେମିତି ଓଭରକମ କଲ, ସେଥିରୁ କେମିତି ବାହାରକୁ ବାହାରିଲ, ସେଇଟା ଆମ ସହିତ ସେୟାର କର।
ନା, କଣ କଲେ ଆଉ ମା ବାପା ଯିବାର, ବୋଉ ତ ଫାଷ୍ଟରେ ପଳେଇଲା, ଆମେ କିଛି ଜାଣିନଥିଲୁ। ବୋଉ ଯେତେବେଳେ ସକାଳୁ ତାର ହାର୍ଟ ଚୋକ୍ ହେଇଗଲା, ଫୋନ ଆସିଲା, ଆମେ ସେଥିରେ ବି ହେଲେ ବିଶ୍ଵାସ କରିପାରୁନଥିଲୁ ଯେ ଆମ ବୋଉ ଆମକୁ ଛାଡିକି ପଳେଇବ ବୋଲି। ଆମର କହିନଥିଲେ ସେଇଠି ଏମିତି ସିରିୟସ ଦେହ ବୋଲି। ଗଲା ବେଳକୁ ବୋଉ ପଳେଇଲା। ଆମେ ରାତିରେ କଥା ହେଇଥିଲୁ, ବୋଉ ସକାଳୁ ପଳେଇଲା। ଏଇଟା ତ ସବୁଠୁ ଅଧିକ ଆଘାତ ହେଇଛି। ଆଉ କଣ, ତାପରେ 7 ମାସ ପରେ ଭାଇ ପଳେଇଲା। ବୋଉର କଷ୍ଟ ଆହୁରି ମନରୁ ଯାଇନି, ଭାଇ ପଳେଇଲା, ତିନିଟା ଭାଇ। ସେଥିପାଇଁ ଟିକେ ଭାଇର କଷ୍ଟଟା ତ ଅଧିକ ହେଇଗଲା, ଗୋଟେ ବି ଭାଇ ଥିଲା। ତାପରେ 4-5 ବର୍ଷ ପରେ ବାବା କଷ୍ଟ ପାଇକିରି ଗଲେ, ସେଇଟା କଷ୍ଟ ଲାଗୁଛି। ଆଉ କଣ, ସବୁ ଜୀବନରେ ବଡ କଷ୍ଟ ମୁଁ ଭୋଗି ଦେଇଛି ତିନିଟା କଷ୍ଟ। ଆଉ କଣ କହିବି?
ହଉ, ଟିକେ ବହୁତ ବହୁତ ଟିକେ ଇମୋସନାଲ ହେଇଗଲା। ଚାଲନ୍ତୁ ଟିକେ ଇଜି କ୍ୱେଶ୍ଚନ କୁ ଯିବା। ତ ମମି, ତମେ ତମର ମମି ପାପା ପାଇଁ, ମାନେ ତମର ବୋଉ ଆଉ ବାବା ପାଇଁ ତିନିଟା, ମାନେ ଇଚ୍ ପର୍ସନ ପାଇଁ, ବୋଉ ପାଇଁ କୋଉ ତିନିଟା ୱାର୍ଡ କୁହ, ବାବା ପାଇଁ କୋଉ ତିନିଟା ୱାର୍ଡ କୁହ, ଯୋଉଟା କି ତାଙ୍କୁ ତମ ମନରୁ ବେଷ୍ଟ ଡେସ୍କ୍ରାଇବ କରିପାରିବ।
ଯେମିତି ମୋ ପାଇଁ ତମେ ମୋର ସୁପର ହିରୋ, ମୋ ବ୍ୟୁଟିଫୁଲ ମମି ଆଉ ମୋର ଆଡଭାଇସ ଦେଲା ଟାଇମରେ ଆଡଭାଇସ ସିକର, ସେମିତି ତମ ପାଇଁ ତମର ବୋଉ ଆଉ ବାବା ପାଇଁ କୋଉ ତିନିଟା ୱାର୍ଡ ଦିଅ।
ମା ପାଇଁ ତିନିଟା ଶବ୍ଦ, ବାପା ପାଇଁ ତିନିଟା ଶବ୍ଦ ବୋଲେ ତିନିଟା ତ ଶବ୍ଦ ତ ହବନି, ତାଙ୍କ ପାଇଁ ଯେତିକି କହିଲେ ବି କମ ପଡିବ ବାପା ମା ପାଇଁ। ଏକ ଏକ କଣ, 100 କଣ, ହଜାରେ କଣ, ମାନେ ଆମ ମା ଅଧିକ ଆମକୁ ଭଲ। ପାଞ୍ଚଟା ଝିଅ ସିନା, ଏ ସମୟରେ ପାଞ୍ଚଟା ଝିଅ ହେଲେ କଣ କଣ କରୁଛନ୍ତି, କିନ୍ତୁ ଆମର ସେ ସମୟରେ ପାଞ୍ଚଟା ଝିଅ ସିନା, ଆମ ବୋଉ ବାବା କେବେ ବି କରିନଥିଲେ। ସେଥିପାଇଁ ସେଇଟା ଆମ ବୋଉକୁ ଆମେ ଶିଖିଛୁ ବି ହେଲେ। ତାପରେ ବୋଉ ଆମର ଅଧିକ ଭଲ ବି ପାଉଥିଲା ଆମକୁ, କେବେ ବାଡେଇନି, କେବେ ଗାଳି କରୁନି। ଆମେ ସେ ପ୍ରକାର ଥିଲୁ ବି ହେଲେ କେତେ ଆଉ ପିଲା ହେଇଥିଲୁ ବୋଲେ ତ ଆମେ ଦୁଷ୍ଟ ହବୁ, ସେ କଥା ଶୁଣୁଥିଲୁ ହେଲେ ବି ଆମ ବୋଉ କେବେ ହେଲେ ନା ଆମ ହାତ ଉଠେଇନି, ବାବା ବି ହେଲେ କେବେ ହାତ ଉଠେଇନି। ବହୁତ ଭଲ ଲଭିଂ କେୟାରିଂ ସବୁ ଆଉ କଣ। ମା ସାଙ୍ଗରେ କଥା ହେଲେ ବି ଆମକୁ ଭଲ ଲାଗୁଥିଲା। ସେଥିପାଇଁ ଏବେ ତ କିଏ କଥା ହେବାକୁ କିଏ ନାହିଁ, ଯାହା ଆମେ ପାଞ୍ଚ ଭଉଣୀଙ୍କା କଥା ହେବା କଥା, ରହିବା କଥା, ଆଉ କଣ। ସେ ସ୍ମୃତି ଆଉ ଆସିବ ନା କଣ? ବାପା ମା ଆଉ ଫେରିବେ ନା ଭାଇ ଫେରିବ ନା ଆଉ ସେଟା ଫେରେଇ ପାରିବା, କିଛି ଆଉ କରିପାରିବାନି କେବେ, ସେ ମନରୁ ଯିବନି ଗାଁ ମନ। ଆଉ କଣ ପଚାରିବୁ କହ।
ତ ଏ ସେଗମେଣ୍ଟ ଆପଣଙ୍କୁ ଭଲ ଲାଗିଲାଣି ନା? ଆଉ କିଛିଟି କ୍ୱେଶ୍ଚିନ୍ ଅଛି, ସେତିକି ବି ସାରିଦବା ଚାଲନ୍ତୁ। ତ ମମି, ମୋର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଯେମିତିକି ମୁଁ ତ ଜାଣିଛି ତମେ କହିବା ହିସାବରେ କି ଅଜା ଥିଲେ ଆମର ଗଭର୍ଣମେଣ୍ଟ ଚାକିରି ବାଲା, ତ ତାଙ୍କେ ବାହାରେ ରହୁଥିଲେ, ତମେ ତମର ସବୁ ଭାଇ ଭଉଣୀ ସହିତ ଆଈ ସହିତ ମିଶିକି ରହୁଥିଲ। ତ ଜାଣିବା କଥା, ଅଜା ବାହାରେ ରହିବା ଯୋଗୁ ତମ ମାନଙ୍କୁ ଟିକେ ବେଶୀ ଟାଇମ ଦେଇ ପାରିନଥିବେ। କିନ୍ତୁ ରିଟାୟାର ହେଲା ପରେ ଅଜା ତ ଘରେ ହିଁ ରହୁଥିବେ ନା? ତ ମୋ କ୍ୱେଶ୍ଚିନ୍ ହଉଛି, ଅଜା କାମ କରିବା ଟାଇମରେ ଆଉ ତାଙ୍କେ ରିଟାୟାର ହେବା ପରେ ତାଙ୍କର ଆଉ ତମ ମାନଙ୍କର ଲାଇଫ ଭିତରେ କଣ କଣ ଚେଞ୍ଜେସ୍ ଆସିଲା? ମାନେ ଆଗ କଣ ତାଙ୍କେ ତମକୁ ଟାଇମ ଦେଇ ପାରୁନଥିଲେ, ପରେ ଟାଇମ ଦେଇପାରିଲେ, ସେମିତି ଟାଇମ ଆଉ କଣ କଣ ଚେଞ୍ଜେସ୍ ଆସିଲା ତମ ସମସ୍ତଙ୍କର ଲାଇଫରେ, ସେଇଟା ଆମକୁ ଟିକେ କୁହ।
ଆମେ ତ ଛୋଟ ଥିଲୁ, ଆମ ବାବା ବାହାରେ ରହୁଥିଲେ। ଯେତେବେଳେ ବଡ ହେଲୁ ସେତେବେଳେ ବାହା ଘରକୁ ଆସିଲେ। ସେ ତ ଗଭର୍ଣମେଣ୍ଟ ଜବ, ତାଙ୍କେ ବାହାରେ ଏକା ବୁଲୁଥିଲେ। ଆଉ କୋଉଠି ରହୁଥିଲେ ବି ମୋର ସେତେ ମନ ନାହିଁ, କିନ୍ତୁ ଭୁବନେଶ୍ୱରରେ ରହିବାର ସେତିକି ମନ ଅଛି। 10th ପଢିଲା ପର୍ଯ୍ୟନ୍ତ ତାଙ୍କେ ବାହାରେ ରହିଛନ୍ତି। ତାପରେ 10th ପଢିଲା ବେଳକୁ ବୋଧେ ତାଙ୍କେ ରିଟାୟାରମେଣ୍ଟ ହେଇଗଲେ। ସେତେବେଳେ ତାପରେ ଘରକୁ ଆସିଲେ। ଆଉ ପିଲା ହେଲେ ଯାହା ଆମେ ଛୋଟ ପିଲା ଥିଲୁ ସେତେବେଳେ ଦୁଷ୍ଟ ଥିଲୁ, ଆଉ ବଡ ହେଲା ପରେ ଆଉ କିଛି ବୁଲାବୁଲି ସେତେ ଆମେ କରୁନୁ, ଆଉ ସେତେ ଆମ ବାବାଠୁ ବି ଆମେ ଗାଳି ବି ହେଲେ ଖାଇନୁ। କିନ୍ତୁ ଡର ଗୋଟେ ଥିଲା ଯେ ବାବା କଣ କହିବେ ବୋଲି। ସେଇ ପ୍ରକାର ବାବା ନଥିଲେ ବି ଆମକୁ, କିନ୍ତୁ ବୋଉ ସବୁ ଆମର କରୁଥିଲା, ଯାହା କରୁଥିଲା। ତାପରେ ବଡ ଭଉଣୀ ବଡ ଭାଇ ତ ହେଲେ ଆମଠୁ ବଡ ଅଛନ୍ତି, ସେମାନେ ବି। ଆଉ ଆମର ତ ପିଲା ପିଲା ଯାକ ହେଇଥିଲୁ, ଆଉ କିଛି ସେତେ ଜଣା ପଡୁନଥିଲା।
ଚାଲନ୍ତୁ, ଯେମିତି ଯେମିତି ଲାଷ୍ଟ କୁ ଆସୁଛି, ଗୋଟେ ଦିଟା ଡିପ୍ଲୋମାଟିକ କ୍ୱେଶ୍ଚନ ପଚାରିବାଟା ତ ନିହାତି ଦରକାର। ତ ମମି, ତମର କ୍ୱେଶ୍ଚିନ୍ ହଉଛି ଏବେ, ତମକୁ ସପୋଜ ଗୋଟେ ମୌକା ମିଳିଲା କି ଗୋଟେ ପୂର୍ବର କୋଉ ପାଷ୍ଟର କୋଉ ଗୋଟେ ଦିନକୁ ଯାଇକି ସେ ଦିନକୁ ସମ୍ପୂର୍ଣ୍ଣ ଚେଞ୍ଜ କରିବାର, ତ ସେମିତିଆର ତମେ କୋଉ ଦିନକୁ ଯିବାକୁ ଚାହୁଁଛ? ମାନେ ଯୋଉ ଦିନ ତମ ହିସାବରେ ସେ ଦିନଟା ନ ଆସିଥିଲେ, ନହେଲେ ତମେ ସେ ଦିନରେ କଣ ଟିକେ ଚେଞ୍ଜ କରିପାରିଥିଲେ ଆଜି ସିଚୁଏସନ ପୁରା ଅଲଗା ଥାନ୍ତା, ସେମିତିଆର କୋଉ ଦିନ ଅଛି ତମ ଲାଇଫରେ, କୋଉଟା ତମ ମନରେ ସବୁବେଳ ପାଇଁ ଗୋଟେ ପଥର ହେଇକି ରହିଯାଇଛି, ସେଇଟା ଆମ ସହିତ ଟିକେ ସେୟାର କର।
ପିଲାଦିନରୁ ତ ଏମିତି କେତେ କଥା ଅଛି, ସେ ଯାକ ତ କେବେ ଯୋଉ ଗଲା କଥା ଆଉ ସେଟା ତ ଚେଞ୍ଜ କରିହବନି। କିନ୍ତୁ ଚେଞ୍ଜ କରିବାକୁ ଯେତେବେଳେ ମୁଁ ଚାହୁଁଛି, ମୋ ବାବା ତ ଏବେ 5 ବର୍ଷ ତ ବୋଉ ଗଲା ପରେ, ଭାଇ ଗଲା ପରେ 5-6 ବର୍ଷ ତ ରହିଲେ, ସେତିକି ତ ମୁଁ କରିପାରିଲିନି। ସେଇଟା ମତେ ବେଶୀ କଷ୍ଟ ଲାଗୁଛି। ତାଙ୍କ ପାଖରେ ତ ମୁଁ ରହିପାରିଲିନି।
ସେଇଟା ବେଶୀ କଷ୍ଟ ଲାଗୁଛି। ତାପରେ ତାଙ୍କେ ବେଶୀ ବି କଷ୍ଟ ବି ସହୁଥିଲେ। 15 ଦେଢ ମାସ ପୁରା ପାରାଲିସିସରେ ପଡିଗଲେ, ଖାଇଲେନି ପିଇଲେନି, ଆଧାର ବନ୍ଦ ହେଇଗଲା। ଏଯାକ ସବୁ ତ ବେଶୀ କଷ୍ଟ ଲାଗୁଛି। ଏଇଟା ମୁଁ ଯଦି ମୁଁ ଭଗବାନଙ୍କୁ ଡାକୁଥିଲି, ଏଇଟା ଡାକୁଛି ବି ହେଲେ ଏଇଟା ମୁଁ ଚେଞ୍ଜ କରିପାରିଥାନ୍ତି, ମୁଁ ମୋ ବାପା ପାଖକୁ ଯାଇପାରିଥାନ୍ତି କି, ସେ ରୋଗଟା ମୁଁ ଭଲ କରିପାରିଥାନ୍ତି କି, ଏଇଟା ସବୁଦିନ ମତେ ମୁଣ୍ଡ ଖରାପ କରୁଛି। ରହିକି ଭଗବାନଙ୍କୁ ଡାକୁଛି। ମୁଁ ନିଜେ ଦୋଷୀ ହେଲି ହେଲେ ଭାବୁଛି, ମାନେ ଝିଅ ହେଇଥିଲି, ଝିଅ ହିସାବରେ ଆମେ କିଛି ବି କରିପାରିଲିନି। ମୁଁ ତାଙ୍କେ ଯେବେ ଯିବା କଥା ସେବେ ସେ ଯାଇଥାନ୍ତେ, କିନ୍ତୁ ମୁଁ ତ ଲାଷ୍ଟ ସମୟ ଯାଉଥିଲି ଆସୁଥିଲି, ଲାଷ୍ଟ ସମୟ ଦିନ ମୁଁ ଯାଇପାରିଲିନି, ସେଠି ମତେ ବେଶୀ କଷ୍ଟ ଲାଗୁଛି। ସେଇଟା ଯଦି ଆସିଥାନ୍ତା, ସେ ଦିନଟା ଯଦି ଆସିଥାନ୍ତା ବୋଲେ ମୁଁ ଭାବୁଛି ମୋ ବାପା ଯଦି ଥାନ୍ତେ ବୋଲେ ମୁଁ ସବୁ କରିପାରିବି ବୋଲି ସେଇଟା ଭାବିଥାଉଛି। ଆଉ ଏବେ କାଶ ମୋ ବାବା ପଳେଇ ଆଇଥାନ୍ତେ, ମୋ ବାବା ଥାନ୍ତେ କି, ମୁଁ ଏ ସମୟରେ ଯାଇଥାନ୍ତି, ମୋ ବାବାର ଟିକେ ସେବା କରିଥାନ୍ତି, ମୋ ବାବାକୁ ଟିକେ ନେଇକି ଦେଖେଇଥାନ୍ତି, ଭଲ ହେଇଯାଇଥାନ୍ତେ ପରା ହେଲେ ଏସବୁ ଭାବୁଛି ଆଉ।
ଏହି ସହିତ କ୍ୱେଶ୍ଚନ ଆନ୍ସର ସେଗମେଣ୍ଟ ସରିଯାଇଛି। କିନ୍ତୁ ଆମେ ଯିଏ ହଟ୍ ସିଟ୍ରେ ବସିଥିଲେ ତା ଭିତରୁ କଣ ଟିକେ ଜାଣିବାଟା ତ ନିହାତି ଦରକାର କି ତାଙ୍କୁ ଏସବୁ ଯାକ କ୍ୱେଶ୍ଚନ୍ସ କେମିତି ଲାଗିଲା, ନିଜର ଲାଇଫ ସହିତ ଆଉ ଥରେ ଟିକେ କନେକ୍ଟ ହେଇକି ସେମାନଙ୍କୁ କେମିତି ଲାଗିଲା। ତ ମମି, କଣ କହିବାକୁ ଚାହୁଁଛ ତମେ ସବୁ ଅଡିଏନ୍ସକୁ କି ତମେ ନିଜର ଲାଇଫର କେତେଟା ଇମ୍ପୋର୍ଟାଣ୍ଟ ମୋମେଣ୍ଟ ସେୟାର କରିକି ତମକୁ କେମିତି ଲାଗିଲା?
ରୁଟିନଟା ତ ଭଲ ଲାଗିଲା, କିନ୍ତୁ ସେ ତ ବାପା ମାର କଥା ଆଉଥରେ ମନେ ପଡିଗଲା। ସେଇଟା ଟିକେ ଆଉଥରେ ମାନେ ଆଜି ରାତିଟା ଟିକେ ଖରାପ ଲାଗିବ, ସତରେ ମୁଁ ଖରାପ କି ଭଲ କି ଏମିତି ମତେ ଟିକେ ଲାଗିବ। ଆଉ ମୁଁ ଭୁଲ କରିଦେଲି କି ମୋ ଜଗନ୍ନାଥଙ୍କୁ ଜଣା କଣ ହଉଛି। ଆଉ ଜଗନ୍ନାଥଙ୍କ ଉପରେ ସବୁ ଛାଡି ଦେଇଛି, ଯାହା ମୁଁ ଭୁଲ କରିଛି ତାଙ୍କେ ବୁଝିବେ, ଯାହା ଠିକ ଅଛି ତାଙ୍କେ ବୁଝିବେ। ଆଉ କଣ କରିପାରିବି, ସେଇଟା ତ ମୁଁ ଆଉ ହାତର କଥା ନାହିଁ ନା, ମୁଁ ହାତରେ ଆଉ କିଛି କରିପାରିବିନି। ଯାହା ହେଲା ହେଲା। ଆଉ ମୋ ଝିଅ ସାଙ୍ଗରେ ମନର କଥା ସେୟାର କରୁଥିଲି ସବୁଦିନ ମୁଁ କହୁଛି, କିନ୍ତୁ ଗୋଟେ କଥା କହିଦେଲେ ତାଙ୍କ ଏପଟ ସେପଟ ହେଇଯାଉଛନ୍ତି। ମୁଁ ଆଜି ତ ଏତିକି କଥା କହିଲି, ଆପଣମାନଙ୍କୁ କେମିତି ଲାଗିଲା? ଆପଣ ନାଁରେ ଆପଣ ପିଲାମାନଙ୍କ ସହିତ ଏମିତି କଥା ସେୟାର କରନ୍ତୁ, ଆପଣଙ୍କୁ ବି ଟିକେ ହାଲକା ଲାଗିବ ଆଉ ପିଲାମାନଙ୍କୁ ବି ଭଲ ଲାଗିବ। ପିଲାମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମତେ ହାଲକା ଲାଗିଲା। ଏଇପରି କରନ୍ତୁ, ମା ବାପାକୁ ନିଶ୍ଚୟ ହାଲକା ଲାଗିବ। କଣ କହିବ ଆଉ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଆଇଡିଆ ଦେଲି, କେତେ ପ୍ରକାର କ୍ୱେଶ୍ଚିନ୍ ଦେଲି ନିଜର ମମି ଆଉ ଡାଡି ସହିତ ବସିକି ଟିକେ ଗପସପ ମାରିବା ପାଇଁ, ଟିକେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ। ଆଉ କହିବାକୁ ଗଲେ ନିଜର ମା ବାପା ସହିତ ବସିକି କିଛି ପିଲାଦିନର ତାଙ୍କର ସ୍ମୃତି ଶୁଣିବାକୁ ଭଲ ମଧ୍ୟ ଲାଗେ। ତ ଆଜିର ଏଇ ଫନ୍ ସେଗମେଣ୍ଟ ଯଦି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଲା, ମୋ ହିସାବରେ ତ ଭଲ ଲାଗିଥିବ, ନାଇଁ କଣ? ଯଦି ଭଲ ଲାଗିଲା, ଏଇ କ୍ୱେଶ୍ଚିନ୍ ନିଜର ପ୍ୟାରେଣ୍ଟସ୍ ମାନଙ୍କୁ ପଚାରନ୍ତୁ, ବସିକି ମମି ସହିତ ଗପସପ ମାରନ୍ତୁ, ଏହି କ୍ୱେଶ୍ଚିନ୍ ଶୁଣିକି ତାଙ୍କର ମନର ଇମୋସନାଲ ପାର୍ଟକୁ ଆଣନ୍ତୁ, ତାଙ୍କୁ ଏଇଟା ବିଶ୍ୱାସ ଦିଲନ୍ତୁ କି ତାଙ୍କ ପାଖରେ ତାଙ୍କର ଝିଅ କିମ୍ବା ପୁଅ ଅଛି। ଓକେ, ତ ଯଦି ଏମିତି ଆର ଫନ୍ ସେଗମେଣ୍ଟସ ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ କଣ ଟିକେ ଆଇଡିଆ ମଧ୍ୟ ଦିଅନ୍ତୁ, କଣ ଆଉ ଫନ୍ ସେଗମେଣ୍ଟ ଆପଣ ଜାଣିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି। ଆଉ ଏବେ ଡେଲି ବ୍ଲଗ ଆହୁରି କଣ୍ଟିନ୍ୟୁ ଅଛି, ତ ଭିଡିଓ ଛାଡିକି କୁଆଡେ ଯାଆନ୍ତୁନି, ଆଉ ଆଗକୁ ଦେଖନ୍ତୁ। Bye bye.
ଏଇଠି ଘଣ୍ଟାଟେ ହେଇଗଲା, କେମିତି ଟାଇମ ପାସ୍ ହଉଛି ସେ କଥା ମତେ ଜଣା, ଆଉ ଆପଣ ଆମକୁ କହିଲେ ଜଣାଥିବ ଗୃହିଣୀ ମାନଙ୍କର କେମିତି ଟାଇମ ପାସ୍ ହଉଛି। ଏତେବେଳେ ମାନେ 7ଟାରୁ 8ଟା ଟିକେ ବୋରିଂ, ସେଥିପାଇଁ 7ଟାରୁ 8ଟା ଟିକେ ପିଲାମାନଙ୍କ ସାଙ୍ଗରେ ଟିକେ ଗପ ଆଉ କରିବା କଥା। ଆଉ ହେଇକି ଏବେ ମୋର ରନ୍ଧା ବଢା ଷ୍ଟାର୍ଟ ହବ। ଆଜି ରାତିର ଡିନର ହେଲା ଭଜା ଆଉ ରୁଟି, ଡାଲମା ସକାଳର ଅଛି। ସନ୍ଧ୍ୟାବେଳେ ଆମ ଘରେ ଟିକେ ସିଙ୍ଗଡା ପାଖ ଟିକେ ଖାଇ ଦେଇଥିଲେ, ତ ସେଥିପାଇଁ ଆଜି ରୁଟି ଭଜା ଏକା କରିଦେଇଛି, ଡାଲମା ଟିକେ ଅଛି। ଫୁଲ୍ ଭିଡିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ।